ରାସ୍ତା କଡ଼ରେ ଥିବା ଏକ ଗଛ ହଠାତ୍ ଭାଙ୍ଗି ପଡ଼ିବାରୁ ଗୋଟିଏ ବାଇକ୍ କ୍ଷତିଗ୍ରସ୍ତ ହୋଇଛି। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର LIC office ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଭଞ୍ଜନଗର ବ୍ଲକ ଗୁରାବାଡ଼ି ଗ୍ରାମର ରାଜେଶ କୁମାର ଗୌଡ଼ ନାମକ ଜଣେ ଯୁବକ ସେହି ଛକ ନିକଟରେ ଗୋଟିଏ ମୋବାଇଲ ଦୋକାନ କରିଥିବା ବେଳେ ବାଇକ୍ଟିକୁ ରାସ୍ତା କଡ଼ରେ ରଖି ନିଜ ଦୋକାନରେ ଥିଲେ। ତେବେ ହଠାତ୍ ଗଛଟି ମୂଳରୁ ଭାଙ୍ଗି ପଡ଼ିଯିବା ଫଳରେ ବିଦ୍ୟୁତ୍ ତାର ଛିଣ୍ଡିଯିବା ସହିତ ରାଜେଶର ବାଇକ୍ ଉପରେ ଗଛଟି ପଡ଼ିଥିଲା। ହେଲେ ସୌଭାଗ୍ୟବଶତଃ ସେହି ସମୟରେ ଉକ୍ତ ଜନଗହଳିପୂର୍ଣ୍ଣ ରାସ୍ତା ଦେଇ କୌଣସି ଲୋକମାନେ ଯାତାୟାତ କରୁନଥିବାରୁ ଏକ ବଡ଼ ବିପଦ ଟଳିଯାଇଥିଲା। ସେପଟେ ଦୀର୍ଘ ଦିନରୁ ରାସ୍ତା କଡ଼ରେ ଥିବା ଏହି ଗଛଟି ଶୁଖି ରହିଥିବା ବେଳେ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେଇନଥିଲେ। ତେଣୁ ଗଛଟି ଭାଙ୍ଗି ବାଇକ୍ ଉପରେ ପଡ଼ିଯାଇ ବାଇକ୍ଟି କ୍ଷତିଗ୍ରସ୍ତ ହେବାରୁ ଏହା ଅଧିକାରୀଙ୍କ ଅବହେଳା ବୋଲି ଯୁବକ ଜଣକ ଅଭିଯୋଗ କରିଛନ୍ତି।
ମୁଁ ଗାଡ଼ିଟା ସାଇଡ଼ରେ ରଖିଥିଲି, ଜଷ୍ଟ ମୁଁ ଦୋକାନରୁ ବାହାରିଥିଲି, ଗାଡ଼ିଟା ରଖିଥିଲି ସାଇଡ଼ରେ। ତ ମୁଁ ଯେତେବେଳେ ବାହାରୁ ଆସିବା ଅବସ୍ଥାରେ ଗାଡ଼ିଟା କ'ଣ ହେଲା, ଗଛଟା ଶୁଖିଲା ଗଛଟା ଥିଲା ରାସ୍ତା ତଳରେ। ତ ଗାଡ଼ିଟା ଯେତେବେଳେ ଗାଡ଼ିଟା ଥିଲା ସାଇଡ଼ରେ, ତ ସେ ତ ପଡ଼ିଗଲା ଗାଡ଼ି ଉପରେ ଗଛଟା। ତ ଗାଡ଼ିଟା ବହୁତ ଡ୍ୟାମେଜ୍ ବି ହେଇଯାଇଛି, ବହୁତ ଗୁଡ଼ିଏ ଜାଗାରେ ଭାଙ୍ଗି ଯାଇଛି, ଗାଡ଼ିର ଅବସ୍ଥା କିଛି ନାହିଁ। ଆଉ ଏମିତି ଶୁଖିଲା ଗଛ ଯଦି ରାସ୍ତା ତଳେ ରହିବ, ତ ଆଜି ଗାଡ଼ିଟା ରହିଲା, କାଲି ଯଦି କୌଣସି ମଣିଷଟା ଥାନ୍ତା, ନହେଲେ କେଉଁ ଗାଡ଼ି ଗୋଟେ ଯାଇଥାନ୍ତା, ବଡ଼ ଗାଡ଼ି ଯାଇଥାନ୍ତା, ତା ଭିତରେ କିଛି ଲୋକ ବସିଥାନ୍ତେ, ତ ବହୁତ ବିଶେଷ ମାଡ଼ ହେଇଥାନ୍ତା ଲୋକମାନଙ୍କର। ତ ସେଇଥି କାରଣରୁ ମୁଁ କହିବାର ଇଏ ଯେ ଏମିତି ଶୁଖିଲା ଗଛ ରାସ୍ତା ତଳେ ରହିଲେ ଲୋକମାନଙ୍କର ବହୁତ ଅସୁବିଧା ବି ହେବ। ତାର ତୁରନ୍ତ ବ୍ୟବସ୍ଥା କଲେ ଲୋକମାନେ ଉପକୃତ ହେବେ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।